ମୁଁ ତତେ କଥା ଦଉଛି ଲୋ, ଯେତେ କଷ୍ଟ ହବ ପଛେ ତୋ ସଖା ସିନ୍ଦୁରକୁ ମୁଁ ବଞ୍ଚେଇବି।
ତୁ ସତ କହୁଛୁ?
ସତ କହୁଛି ଲୋ। ଏ ଆଦି ସେ ଘରକୁ ଯିବ ସତ, କିନ୍ତୁ ତା ବାପାଙ୍କୁ ମାରିବା ପାଇଁ ନୁହଁ, ତା ବାପାକୁ ବଞ୍ଚେଇବା ପାଇଁ।
ସମ୍ପର୍କଟା ଯେବେ ଦେଇଥାଏ ଧୋକା, ହଜାରେ ଭିଡ଼ରେ ଲାଗେ ଏକା ଏକା। ଚାଲୁ ଚାଲୁ ପାଦ ସାମ୍ନାର ଦୁନିଆ ଲାଗେ ମରିଚିକା। କାଲି ଥିଲା ଯିଏ ଛାତିର ହୃଦୟ, ଆଜି ହେଇଗଲା ବଡ଼ ନିର୍ଦ୍ଦୟ। କାହାକୁ କରିବି ଦାୟୀ? ଜୀବନ ଚାହୁଁଛି ବଞ୍ଚିବା ପାଇଁ, ବୟସ କହୁଛି ଆୟୁଷ ନାହିଁ। ଜୀବନ ଚାହୁଁଛି ବଞ୍ଚିବା ପାଇଁ, ବୟସ କହୁଛି ଆୟୁଷ ନାହିଁ।
ଦେଖ, ଏଇଟା ହଉଛି ତୋ ବେଡରୁମ, ମାନେ ଶୋଇବା ଘର। ଆଉ ତୋର ସେ ସାତସୀ ଆସିଲେ ଏଇ କନ୍ଥାରେ ଶୋଇବାକୁ ପଡିବନି ମ, ଡନଲପ ବେଡରେ ଶୋଇବୁ, ଶାନ୍ତିରେ ଶୋଇବୁ।
ତୁ ସତ କହୁଛୁ? ଏଇଟା ଆମ ଘର?
ହଲୋ, ଏଇଟା ଆମ ଘର। ତୋ ପୁଅ ଏ ଘରକୁ କୋଟିଏ ଟଙ୍କା ଦେଇ କିଣିଛି।
କୋଟିଏ ଟଙ୍କା?
କଣ ଏମିତି ଆକାଶରୁ ଛିଣ୍ଡି ପଇଲୁ ଯେ? ରାସ୍ତା କଡ଼ରେ 2 ଗୁଣ୍ଠ ଜାଗା ଉପରେ ଦି ମହଲା ଘର, କୋଟିଏ ଟଙ୍କା ବେଶୀ ନୁହଁ ଲୋ ବୋଉ।
ଏତେ ଟଙ୍କା ତୁ କୋଉଠୁ ଆଣିଲୁ? ମୁଁ ତତେ ଯାହା ପଚାରୁଛି କହ, ଏତେ ଟଙ୍କା ତୁ କୋଉଠୁ ଆଣିଲୁ?
ବୋଉ, ତୁ ଏ କଥାରୁ କଣ ପାଇବୁ କହିଲୁ?
ମୁଁ ତତେ ପଚାରୁଛି, ଏତେ ଟଙ୍କା ତୁ କୋଉଠୁ ଆଣିଲୁ?
ବୋଉ, ତୋର ଇଚ୍ଛା ଥିଲା ତ ଗୋଟେ ଭଲ ଘରଟେ କରିବୁ। ଦେଖିଲୁ, ତୋ ପୁଅ ତୋ ପାଇଁ ଘର କିଣି ଦେଇଛି। ଏତିକିରେ ତୁ କଣ ଖୁସି ନୁହଁ?
ମୁଁ ତତେ ଯାହା ପଚାରୁଛି, ମୋ ପ୍ରଶ୍ନର ସଫା ସଫା ଉତ୍ତର ଦେ। ଏତେ ଟଙ୍କା ତୁ କୋଉଠୁ ଆଣିଲୁ?
ଚାକିରି। ଏ ବୋଉ, ମୋର ଚାକିରି ହେଇଯାଇଛି।
ଚାକିରି?
ହଁ, ଆଉ ମୋ ମାଲିକ ମତେ ଯୋଉ ଆଡଭାନ୍ସ ଦେଇଥିଲେ, ସେଇ ଆଡଭାନ୍ସ ପଇସାରେ ମୁଁ ଏ ଘରଟା କିଣିଛି।
ଚାକିରି କର?
ହଁ।
ତୁ ଏମିତି କି ଚାକିରି କଲୁ ଯେ ତୋ ମାଲିକ ତତେ ଏକାଥରେ ଏତେ ଗୁଡାଏ ଟଙ୍କା ଦେଇଦେଲା?
ଏ ବୋଉ, ତତେ ଏସବୁ କଥା କଣ ମିଳିବ କହିଲୁ?
ମୋର ମିଳିବା ଦରକାର।
ବୋଉ!
କହ ମତେ, ଏତେ ଟଙ୍କା ତୁ କୋଉଠୁ ଆଣିଲୁ? ତୁ ଏମିତି କି ଚାକିରି କଲୁ ଯେ ତୋ ମାଲିକ ରାତାରାତି ତତେ ଏତେ ଟଙ୍କା ଦେଇଦେଲା? କହ ଆଦି, ଆରେ ମତେ କହ, ଏତେ ଟଙ୍କା ତୁ କୋଉଠୁ ଆଣିଲୁ? କିଏ ଦେଲା? କାହିଁକି ଦେଲା? କୋଉଥିପାଇଁ ଦେଲା? କହ ମତେ। ତତେ ତୋ ମାର ନିୟମ।
ମଣିଷ ମାରିବାକୁ।
କଣ କହିଲୁ ତୁ?
ମଣିଷ ମାରିବା ପାଇଁ ମୁଁ 1.5 କୋଟି ଟଙ୍କା ନେଇଛି ଲୋ। ଥରେ ମଣିଷ ମାରିବି, ଆଉ 1.5 କୋଟି ଟଙ୍କା ଦେବେ, 3 କୋଟି। ଚିନ୍ତା କରିପାରୁଛୁ? 3 କୋଟି ଟଙ୍କା ନେଇ ସାରା ଜୀବନ ଶାନ୍ତିରେ ରହିବି। କଣ ମିଳିଲା? ଏତେ ଦିନ ଗ୍ୟାରେଜରେ ଲୁହା ବାଡ଼େଇଲି, ଲୁହାମାନଙ୍କ ସାଙ୍ଗରେ କସରତ କଲି, କଣ ମିଳିଲା? ଶେଷରେ ସେଇ ଭଙ୍ଗା ଆଜବେଷ୍ଟ ଘର। ବାଡ଼ାବାଡ଼ି କରୁଥିଲି, କେତେ ଲୋକଙ୍କୁ ଲାଇନକୁ ଆଣିବା ପାଇଁ କେତେ ଲୋକଙ୍କର ହାତ ଗୋଡ଼ ଭାଙ୍ଗିଛି, କଣ ମିଳିଲା? ଶେଷରେ ଦୁଃଖ ଜୀବନ, ତତେ ନେଇ କଷ୍ଟରେ ବଞ୍ଚୁଥିବା ଘର, ଆଉ କିଛି ନାହିଁ ଲୋ।
କିଛି ନ ମିଳୁ। ମୁଁ ଜାଣିଥିଲି ମୋ ପୁଅ ହିରୋ, ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରୁଛି, ଅଧର୍ମ ବିରୁଦ୍ଧରେ ଯୁଦ୍ଧ କରୁଛି।
ହଁ, ଏବେ ବି ସେଇ କାମ କରିବି ଲୋ। ତୁ ଚିନ୍ତା କଲୁ, କେତେ ଲୋକଙ୍କୁ ଭଲ କରିବା ପାଇଁ କେତେ ଭଲ ଲୋକଙ୍କ ସାଙ୍ଗରେ ମୁଁ ଲଢ଼ିଛି, ହେଲେ ବି ସେମିତି ଜଣେ ଭଲ ଲୋକକୁ ବଞ୍ଚାଇବା ପାଇଁ ଆଉ ଜଣକୁ ମୁଁ ମାରିବି। ଥରେ ମାରିବି, ତତେ ନେଇ ସାରା ଜୀବନ ମୁଁ ଶାନ୍ତିରେ ରହିବି, ବାସ୍, ଆଉ କିଛି
ପାଣି ପିଇଲେ ଶୋଷ ମରେ, ହେଲେ କାହାରି ରକତ ନୁହେଁ।
ତା ପରିବାର କଥା ଚିନ୍ତା କରିଛୁ?
ତୁ କଣ ଭାବୁଛୁ ମୁଁ ଚିନ୍ତା କରିନି?
ଚିନ୍ତା କରୁଛୁ ତା ପରିବାର ଲୋକଙ୍କ ଅବସ୍ଥା କଣ ହବ?
ଚିନ୍ତା କରିଛି ନା ମୁଁ? ଚିନ୍ତା କରିଛି ବୋଲି ମୁଁ ସୁପାରି ନେଇଛି। ଜାଣିଛୁ ସେ ମଣିଷକୁ ମାରିବା ପାଇଁ କିଏ ସୁପାରି ଦେଇଛି ମତେ ଜାଣିଛୁ?
କିଏ?
ସେ ଲୋକକୁ ମାରିବା ପାଇଁ ମତେ ସୁପାରି ଦେଇଛନ୍ତି ତା ସ୍ତ୍ରୀ ଆଉ ତା ପୁଅ।
ତାମାନେ
ଚିନ୍ତା କର, ଯୋଉ ଲୋକ ନିଜ ସ୍ତ୍ରୀର ନୁହଁ, ନିଜ ପୁଅର ନୁହଁ, ସିଏ ଦୁନିଆରେ କଣ କାମରେ ଅଛି? ଆଉ ମୁଁ ଯାହା ଶୁଣିଛି ସେ ଲୋକଟା ବଡ଼ ବଦମାସ, ଗରିବ ଲୋକମାନଙ୍କର ତଣ୍ଟି ଚିପୁଛି, କୋଟି କୋଟି ଟଙ୍କା ଲୁଟୁଛି, ଗୋଟେ ଦୁର୍ନୀତିଖୋର ନେତା ସିଏ। ନା ତାର ସୌରଭ ସକ୍ସେନା।
କିଏ ସେ ଲୋକ?
ସୌରଭ ସକ୍ସେନା।
କାହା ନାଁ କହୁଛୁ ତୁ?
ଦେଖିବୁ, ଦେଖିବୁ, ଏଇ ଦେଖ। ବୋଉ, ବୋଉ,
ପଶୁ ଶୈତାନ, ୟାକୁ ମାରିବୁ ତୁ?
ବୋଉ,
ୟାକୁ ମାରିବା ପାଇଁ ତୁ ଟଙ୍କା ଆଣିଲୁ? ଏଇ ଟଙ୍କା ନେଇ ତୁ ମତେ ଘର କିଣି ଦେଇଛୁ?
ହେ ବୋଉ, ବୋଉ,
ଏଇ ଟଙ୍କା ନେଇ ତୁ ମତେ ଘର କିଣି ଦେଇଛୁ?
ହେ ବୋଉ, କିଏ ଇଏ? ଏ ସମସ୍ତଙ୍କୁ ତୁ କେମିତି ଚିହ୍ନିଲୁ? ୟାଙ୍କ ସହିତ ତୋର ସମ୍ପର୍କଟା କଣ? ଏ ବୋଉ, ତତେ କଣ ପଚାରୁଛୁ ମାନେ କିଏ ମଣିଷ? ତାଙ୍କୁ ତୁ ଚିହ୍ନିଲୁ କେମିତି? ତାଙ୍କ ସହିତ ତୋର ପରିଚୟଟା କଣ? କହ ବୋଉ, କିଏ ସେ?
ସିଏ ହଉଛନ୍ତି ତୋ ବାପା।
ଜୀବନ
ମୋ ସ୍ୱାମୀ, ମୋ ଶଙ୍ଖା ସିନ୍ଦୁର 25 ବର୍ଷ ତଳୁ ଆମଠାରୁ ଦୂରେଇ ଯାଇଥିବା
ଚାହୁଁଛି ବୟସ
ସେବେକାର ଚୋର ଡାକୁଆ, ଏବେର ଏମଏଲଏ ସୌରଭ ସକ୍ସେନା।
ଏ ବୋଉ, ହେଲେ ବୋଉ ସିଏ
କଣ କହୁଥିଲୁ ମତେ?
ଆୟୁଷ।
ମୋ ଆଶା ପୂରଣ କରିବୁ, ମୋ ସ୍ୱପ୍ନକୁ ସାକାର କରିବୁ, ମୋ ସୁଖର ସଂସାର ଫେରେଇ ଦବୁ, ତାହେଲେ ଠିକ ଅଛି। ସତରେ ଯଦି ତୁ ମୋ ପୁଅ, ମୁଁ ଯଦି ତତେ ସତରେ 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ଲୁହ ଲହୁକୁ ଏକାଠି କରି 25 ବର୍ଷ ବଢ଼େଇ କୁଢ଼େଇ ମଣିଷ କରିଛି, ତାହେଲେ ଫେରେଇ ଦେଇପାରିବୁ? ଫେରେଇ ଦେଇପାରିବୁ ମୋ ଶଙ୍ଖା ସିନ୍ଦୁରକୁ? ଫେରେଇ ଦେଇପାରିବୁ ବିପଦରେ ପଡ଼ିଥିବା ମୋ ଶଙ୍ଖା ସିନ୍ଦୁରକୁ?
ପାରିବିନି ଲୋ ବୋଉ, ପାରିବିନି ଲୋ ବୋଉ, ମୁଁ ପାରିବିନି। ଯୋଉ ଲୋକକୁ ମାରିବା ପାଇଁ ତା ସ୍ତ୍ରୀ ଆଉ ତା ପୁଅ ସୁପାରି ଦେଇଛନ୍ତି, ତାକୁ ମୁଁ ତ ସ୍ୱୟଂ ଭଗବାନ ଚାହିଁଲେ ବି ତାକୁ ବଞ୍ଚେଇ ପାରିବେ। ମୁଁ ନହେଲେ ନାହିଁ ଆଉ କିଏ ତାକୁ ମାରିଦବ। ପାରିବିନି ଲୋ ବୋଉ।
ହେ ପୁଅ, ମୁଁ ତତେ ହାତ ଯୋଡୁଛି ରେ ପୁଅ,
ଏ ବୋଉ,
କାଲି ପତେଇ ତତେ ଭିକାରୁଣୀଙ୍କ ପରି ଭିକ ମାଗୁଛି, ଫେରେଇ ଦେ ମୋ ସୁଖର ସଂସାର, ବଞ୍ଚାଇ ଦେ ମୋ ଶଙ୍ଖା ସିନ୍ଦୁରକୁ, ବଞ୍ଚାଇ ଦେ।
ବୋଉ, ବୋଉ, ଏ ବୋଉ, ଉଠ, ଉଠ। କାହାକୁ ବଞ୍ଚେଇବା କଥା କହୁଛୁ ତୁ? କାହାକୁ ବଞ୍ଚେଇବା କଥା କହୁଛୁ? ସେଇ ମଣିଷକୁ ଯିଏ ତୋ ପେଟକୁ ଗୋଇଠା ମାରିକି ଚାଲିଗଲା, ସେଇ ମଣିଷକୁ ବଞ୍ଚେଇବା କଥା କହୁଛୁ? ଯିଏ ଥରେ ଚିନ୍ତା କଲାନି ଗରିବ ବଳିମୁଣ୍ଡିଆ ସ୍ତ୍ରୀ ଲୋକ ବିନା ସ୍ୱାମୀରେ ଏତେ ଦିନ କେମିତି ବଞ୍ଚିବ, ସେଇ ଲୋକକୁ ବଞ୍ଚେଇବା କଥା କହୁଛୁ? ନାଇଁ, ସେମିତି ମଣିଷ ମରିଯିବା ଦରକାର। ମାରିଦେବି ମୁଁ, ମାରିଦେବି ତାକୁ।
ଆରେ ଯାହାହେଲେ ବି ସେ ହଉଛନ୍ତି ତୋ ବାପା।
ବାପା, ହସେଇ ପାରନ୍ତି, ସମସ୍ତେ କନ୍ଦେଇ ପାରନ୍ତି, ହେଲେ ଯିଏ କନ୍ଦେଇକି ହସାଏ ସିଏ ହଉଛି ବାପା। ଯିଏ କନ୍ଦେଇକି ନିଜେ କାନ୍ଦେ ସିଏ ହଉଛି ବାପା। ହେଲେ ଯିଏ କନ୍ଦେଇକି ନିଜେ ହସେ ସିଏ ବାପା ନୁହଁ। ମେଡିସିନ କାମ ନ କଲେ ଯେତେବେଳେ ଡାକ୍ତର କହେ ଛୁଆଟାକୁ ଘରକୁ ନେଇଯାଅ, ଆଉ ତମ ହାତରେ ସମୟ ନାହିଁ, ସେତେବେଳେ ଯୋଉ ମଣିଷ କହେ ମୋ ପୁଅକୁ ଜଗା ବଞ୍ଚେଇ ଦବ, ସିଏ ହଉଛି ବାପା। ପୁଅ ଘରେ ଥିଲାବେଳେ ଯିଏ ବାହାର ପଟୁ ତାଲା ଦେଇ ନିଆଁ ଲଗେଇ ଦିଏ ସିଏ ବାପା ନୁହଁ। ଛୁଆଙ୍କ ଜୀବନରେ ଗୋଟିଏ ହିରୋ ଯିଏ କେବେ ରିଟାୟାର୍ଡ ହୁଏନି, ସିଏ ହଉଛି ବାପା। କିନ୍ତୁ ମୋ ବାପା ମୋ ଜୀବନରୁ କେବେଠୁ ରିଟାୟାର୍ଡ ନେଇ ସାରିଛନ୍ତି ଲୋକ। ତତେ ହାତ ଯୋଡୁଛି, ବାସ୍ ଥରେ ମତେ ଅନୁମତି ଦେ। ପରଶୁରାମ ଯେମିତି ମାତୃହତ୍ୟା କରିଥିଲେ, ଠିକ ସେମିତି ଆଜି ମୁଁ ପିତୃହତ୍ୟା କରି ଗୋଟେ ନୂଆ ଅବତାର ନେବି। ମତେ ଅନୁମତି ଦେ ଲୋ, ମତେ ଅନୁମତି ଦେ।
ମୁଁ ଅନୁମତି ଦେବି, ନିଶ୍ଚୟ ମୁଁ ତତେ ଅନୁମତି ଦେବି। ମୋ ଧନ ଯେତେବେଳେ ମତେ ଅନୁମତି ମାଗୁଛି, ମୁଁ ସେତେବେଳେ ତାକୁ ଅନୁମତି ଦେବିନି କେମିତି? ମୁଁ ଅନୁମତି ନଦେଲେ ମୋ ଧନର ମନ କଷ୍ଟ ହବ, ତା କ୍ରୋଧ ଶାନ୍ତ କେମିତି ହବ? ନିଶ୍ଚୟ ମୁଁ ତତେ ଅନୁମତି ଦେବି, ହେଲେ ପ୍ରଥମେ ତୁ ମତେ ମାରିଦେ। ମୁଁ ଜାଣିଛି ତୁ ମତେ କେବେ ମାରିପାରିବୁନି। ମୋ ନିଜ ବିଚାର ଏବେ ମୁଁ ନିଜେ କରିବି।
ଏ ବୋଉ, ମତେ କ୍ଷମା କରିଦେ ବୋଉ, ମୋର ବହୁତ ବଡ଼ ଭୁଲ ହେଇଯାଇଛି। ଦରକାର ନାହିଁ ମୋର ସେ କୋଟି କୋଟି ଟଙ୍କା, ଦରକାର ନାହିଁ ମୋର ରାଜଭବନ ଭଳି ଘର। ମୋର ଭୁଲ ହେଇଯାଇଛି ଲୋ ବୋଉ। ଉଠ, ଉଠ ଲୋ ବୋଉ, ଉଠ।